ନମସ୍କାର, ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ହଟହଟା ହେଲେ ରାଜ୍ୟପାଳ। ଆମେ କହୁଛୁ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ କଥା, ଯେ ଜଣେ ମହିଳା ସାମ୍ବାଦିକଙ୍କ ଗାଲରେ ହାତ ଦେଇ ହଟହଟା ହୋଇଛନ୍ତି। ହାତ ମାରିଲେ ପରେ କ୍ଷମା ପ୍ରାର୍ଥନା କଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ମହିଳା ସାମ୍ବାଦିକଙ୍କ ଗାଲରେ ହାତ ମାରି ଦେଇଥିଲେ ବନୱାରୀଲାଲ ପୁରୋହିତ ଏବଂ ଏହାପରେ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଥିଲା। ତେବେ ପୁରା ଘଟଣାକ୍ରମ ଗୋଟିଏ ସାମ୍ବାଦିକ ସମ୍ମିଳନୀକୁ ନେଇ ଆରମ୍ଭ ହୋଇଥିଲା, ଯେତେବେଳେ ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ପଛରେ ଉଦ୍ଦେଶ୍ୟ ଥିଲା ଗୋଟିଏ ସେକ୍ସ ସ୍କାଣ୍ଡାଲକୁ ନେଇ ବଢୁଥିବା ଚର୍ଚ୍ଚା, ଯେଉଁଥିରେ ରାଜ୍ୟପାଳ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଏବଂ ତାଙ୍କର ଜଣେ ସମ୍ପର୍କୀୟ ବା ନିକଟ ସମ୍ପର୍କୀୟ ଏହି ପୁରା ଘଟଣାରେ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଥିବା ମଧ୍ୟ କୁହାଗଲା। ଏ ପୁରା ଘଟଣାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସଫେଇ ରଖିବା ପାଇଁ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସାମ୍ବାଦିକ ସମ୍ମିଳନୀ ଶେଷରେ ମହିଳା ସାମ୍ବାଦିକ ଲକ୍ଷ୍ମୀ ସୁବ୍ରମଣ୍ୟନ ତାଙ୍କୁ ଏକ ପ୍ରଶ୍ନ କରିଥିଲେ, କିନ୍ତୁ ସେହି ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ରାଜ୍ୟପାଳ ତାଙ୍କ ଗାଲକୁ ଛୁଇଁଥିଲେ ଏବଂ ଏହାପରେ ଘଟଣାଟି ବିବାଦୀୟ ମୋଡ଼ ନେଇଥିଲା। ଏମିତିକି ଲକ୍ଷ୍ମୀ ସୁବ୍ରମଣ୍ୟମ ଯିଏ ମହିଳା ସାମ୍ବାଦିକ ଥିଲେ, ସେ ବାରମ୍ବାର ନିଜ ମୁହଁକୁ ଧୋଇଥିବା ନେଇ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଏଭଳି ଘଟଣାକୁ ନେଇ ସେ ହତୋତ୍ସାହିତ ଥିବା, ଦୁଃଖିତ, ମର୍ମାହତ ହୋଇଥିବା ମଧ୍ୟ ଟ୍ୱିଟ୍ କରିଥିଲେ। ପୁରା ଘଟଣାକୁ ନେଇ ସାମ୍ବାଦିକ ସଂଘ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କଲା। ବିଭିନ୍ନ ସ୍ଥାନରେ ବିରୋଧର ସ୍ୱର ତେଜିବାରେ ଲାଗିଲା। ରାଜନୈତିକ ସ୍ତରରେ ମଧ୍ୟ ଚାପ ସୃଷ୍ଟି ହୋଇଥିଲା ଏବଂ ଶେଷରେ ବନୱାରୀଲାଲ ପୁରୋହିତ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏନେଇ ସେ ଚିଠି ମଧ୍ୟ ଲେଖିଛନ୍ତି। କିନ୍ତୁ କ୍ଷମା ପ୍ରାର୍ଥନାର ପର୍ବ ଏତେ ସହଜ ନଥିଲା। ପ୍ରଥମେ ହାତ ମାରିଲେ, ପରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ଏହାରି ଭିତରେ ବିରୋଧ ଏବଂ ପ୍ରତିବାଦର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ତାମିଲନାଡୁର ସାମ୍ବାଦିକମାନେ ରାଜଭବନ ଘେରାଉ କରିଦେଇଥିଲେ। ତାମିଲନାଡୁରେ ଡିଏମକେ ର ରାଜ୍ୟସଭା ସାଂସଦ କାନିମୋଝି କଡ଼ା ଭାଷାରେ ରାଜ୍ୟପାଳଙ୍କର ଏଭଳି ଆଚରଣକୁ ସମାଲୋଚନା କରିଥିଲେ। ପୁରା ଘଟଣାକ୍ରମ ପଛରେ ଗୋଟିଏ ସେକ୍ସ ସ୍କାଣ୍ଡାଲକୁ ନେଇ ବିବାଦ, ବିବାଦ ପରେ ସ୍ପଷ୍ଟୀକରଣ ରଖିବା ପାଇଁ ରାଜ୍ୟପାଳଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କ ଗାଲକୁ ଛୁଇଁଦେଲେ ତାମିଲନାଡୁ ରାଜ୍ୟପାଳ ଏବଂ ପୁରା ଘଟଣାକୁ ନେଇ ବିବାଦ ବଢ଼ିଥିଲା। ତାମିଲନାଡୁରେ ଜୋରଦାର ପ୍ରତିବାଦ କରାଗଲା। ଶେଷରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି। ଏମିତିକି ଗୋଟିଏ ଚିଠି ଲେଖିଛନ୍ତି ମହିଳା ସାମ୍ବାଦିକଙ୍କ ପାଖକୁ ଏବଂ ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ନାତୁଣୀ ପରି ଅନୁଭବ ହୋଇଥିଲା ସେ ମହିଳା ସାମ୍ବାଦିକ ଜଣଙ୍କୁ ଦେଖିବା ପରେ ଏବଂ ତାଙ୍କ ପ୍ରଶ୍ନ ବେଶ ସଚ୍ଚୋଟ ଏବଂ ଦକ୍ଷ ପ୍ରଶ୍ନ ଥିବାରୁ ସେଥିରେ ସେ ଖୁସି ହୋଇ ନାତୁଣୀ ଭାବି ତାଙ୍କ ଗାଲରେ ହାତ ଦେଲେ। କିନ୍ତୁ ଏ ପୁରା ଘଟଣାକୁ ନେଇ ସାମ୍ବାଦିକ ସଂଘର କହିବା କଥା ଥିଲା ଯେ ସିଧାସଳଖ ଗୋଟିଏ ନନ୍ ବେଲେବୁଲ ଅଫେନ୍ସ କରିଛନ୍ତି ରାଜ୍ୟପାଳ। ଏମିତିକି ଯଦି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ମାମଲା ରୁଜୁ କରାଯିବ, ତାଙ୍କ ବିରୋଧରେ ମହା ଅଭିଯୋଗ ଅଣାଯାଇପାରେ ବା ଏନେଇ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରାଯିବ। ନିଶ୍ଚିତ ଭାବରେ କୌଣସି ମଧ୍ୟ ଅଜଣା ବ୍ୟକ୍ତି ହୁଅନ୍ତୁ, ବିଶେଷ ଭାବରେ ମହିଳାଙ୍କୁ ତାଙ୍କର ବିନା ସମ୍ମତିରେ ଛୁଇଁବା ଏକ ଧର୍ତ୍ତବ୍ୟ ଅପରାଧ ଏବଂ ବିଶେଷ ଭାବରେ ଯଦି କୌଣସି ସମ୍ବେଦନଶୀଳ ଅଂଶରେ ତାଙ୍କୁ କେହି ଛୁଉଁଛନ୍ତି, ତେବେ ତାହା ଆହୁରି ଏକ ସାଂଘାତିକ ଅପରାଧ। ଏବଂ ଯଦି ରାଜ୍ୟପାଳ ତାଙ୍କୁ ନାତୁଣୀ ଭାବୁଥିଲେ ବା ତାଙ୍କ ପ୍ରଶ୍ନ ଏତେ ଭଲ ଲାଗିଥିଲା ସାମ୍ବାଦିକଙ୍କ ପ୍ରଶ୍ନ ରାଜ୍ୟପାଳଙ୍କୁ, ତେବେ ସେ ପ୍ରଶଂସା କରିପାରିଥାନ୍ତେ। କିନ୍ତୁ ଜଣେ ମହିଳାଙ୍କୁ ଛୁଇଁବା, ତାହା ପୁଣି ତାଙ୍କ ବିନା ପରାମର୍ଶରେ ବା ତାଙ୍କ ବିନା ଅନୁମତିରେ, ନିଶ୍ଚିତ ଭାବରେ ଏକ ଧର୍ତ୍ତବ୍ୟ ଅପରାଧ। ମହିଳା ସାମ୍ବାଦିକ ଜଣକ ଜଣେ ପୁରା ସାମ୍ବାଦିକ ଘଟଣାକୁ ନିନ୍ଦା କରିଥିଲେ ଏବଂ ମହିଳା ସାମ୍ବାଦିକ ମଧ୍ୟ ଜଣେ ମହିଳା ଥିଲେ ଏବଂ ଏହା ସହିତ ଜଣେ ଯୁବତୀ ମଧ୍ୟ ଥିଲେ, ଯାହାଙ୍କୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହେଲା। ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କ କ୍ଷମା ପ୍ରାର୍ଥନା ପରେ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନା ନେଇ ସେ ସମ୍ପୃକ୍ତ ସାମ୍ବାଦିକାଙ୍କ ପାଖକୁ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯେହେତୁ ସାମ୍ବାଦିକ ସମ୍ମିଳନୀ ଶେଷରେ ସେହି ମହିଳା ସାମ୍ବାଦିକ ଜଣକ ଯେଉଁ ପ୍ରଶ୍ନ କରିଥିଲେ, ତାହା ତାଙ୍କୁ ବହୁତ ଆକୃଷ୍ଟ କରିପାରିଥିଲା। ଜଣେ ଦକ୍ଷ ସାମ୍ବାଦିକ ଭାବରେ ସେ ପ୍ରଶ୍ନ କରିଥିଲେ। ଏଣୁ ସେହି ପ୍ରଶ୍ନରେ ଖୁସି ହୋଇ ସେ ମହିଳା ସାମ୍ବାଦିକଙ୍କୁ ଉତ୍ସାହିତ କରିବାକୁ ଯାଇ ତାଙ୍କୁ ନାତୁଣୀ ମନେ କରି, ତାଙ୍କୁ ନାତୁଣୀ ଭାବେ ଦେଖି ସେ ତାଙ୍କ ଗାଲକୁ ଧରି ଦେଇଥିଲେ। କିନ୍ତୁ ଏ ଘଟଣା ଏତେ ସହଜ ନୁହେଁ ଏବଂ ଯେତେବେଳେ ବନୱାରୀଲାଲ ପୁରୋହିତଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା ପରେ ପୁଣି ଟ୍ୱିଟ୍ କରି ମଧ୍ୟ ସେହି ମହିଳା ସାମ୍ବାଦିକ ଏକ ସନ୍ଦେହ ପ୍ରକଟ କରୁଛନ୍ତି ଯେ ରାଜ୍ୟପାଳ ଯେଉଁ କ୍ଷମା ମାଗିଛନ୍ତି ତାକୁ ସେ ଗ୍ରହଣ କରୁଛନ୍ତି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ ଗାଲକୁ ଧରିଥିଲେ ସେ ଉଦ୍ଦେଶ୍ୟକୁ ନେଇ ଏବେ ମଧ୍ୟ ସେ ସନ୍ଦେହପୂର୍ଣ୍ଣ ଦିଗରେ ଅଛନ୍ତି। ଏହାରି ଭିତରେ ପୁରା ଘଟଣାକ୍ରମ ଦେଖନ୍ତୁ। ସେକ୍ସ ସ୍କାଣ୍ଡାଲକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରୁଥିଲା, ସେହି ସମୟରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ରାଜ୍ୟପାଳ ତାମିଲନାଡୁର ବନୱାରୀଲାଲ।
ପୁରୋହିତ ଏବଂ ସାମ୍ବାଦିକଙ୍କୁ ସେହି ସମୟରେ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆସିଲା। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ସାମ୍ବାଦିକ ସମ୍ମିଳନୀର କଥା ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ବନୱାରୀଲାଲ ପୁରୋହିତଙ୍କ ବିରୋଧରେ କୌଣସି ପ୍ରକାର ତଦନ୍ତ କରାଯାଇପାରେ ବା ଜଣେ ମହିଳା ଜଣକ ସେକ୍ସ ସ୍କାଣ୍ଡାଲରେ ଗିରଫ ହୋଇଛନ୍ତି, ତାଙ୍କ ସମ୍ପର୍କୀୟ ଭାବରେ ତାଙ୍କୁ ଚିତ୍ରଣ କରାଗଲା। ଏଭଳି ସ୍ଥିତିରେ ଗୋଟେ ଚର୍ଚ୍ଚା ଚାଲୁଥିଲା ଏବଂ ଚର୍ଚ୍ଚାରେ ସ୍ପଷ୍ଟୀକରଣ ରଖିବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ସାମ୍ବାଦିକ ସମ୍ମିଳନୀ ଶେଷରେ ମହିଳା ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ ଏବଂ ସେହି ପ୍ରଶ୍ନ ତାଙ୍କ ସ୍ପଷ୍ଟୀକରଣ ଉପରେ ହିଁ ଆଧାରିତ ଥିଲା। କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ମହିଳା ସାମ୍ବାଦିକଙ୍କ ଗାଲରେ ହାତ ଦେଲେ ରାଜ୍ୟପାଳ ଏବଂ ମହିଳା ସାମ୍ବାଦିକଙ୍କ ଗାଲରେ ହାତ ଦେବା ପ୍ରସଙ୍ଗରେ ବର୍ତ୍ତମାନ ସ୍ପଷ୍ଟୀକରଣ ରଖୁଛନ୍ତି ରାଜ୍ୟପାଳ ଏବଂ କହୁଛନ୍ତି ପ୍ରଶ୍ନରେ ଖୁସି ହୋଇ ନାତୁଣୀ ମନେକରି ମହିଳା ସାମ୍ବାଦିକଙ୍କ ଗାଲ ଧରିଲେ, କିନ୍ତୁ ମହିଳା ସାମ୍ବାଦିକ ଜଣେ ସାବାଳିକା ଏବଂ ତାଙ୍କର ଗାଲ ଧରିବା ବା କୌଣସି ମହିଳା ଯୁବତୀଙ୍କର କୌଣସି ଅଂଶକୁ ସ୍ପର୍ଶ କରିବା ତାଙ୍କ ବିନା ଅନୁମତିରେ ଯେ ଏକ ଧର୍ତ୍ତବ୍ୟ ଅପରାଧ, ଏ କଥାକୁ କେମିତି ଭୁଲିଗଲେ ରାଜ୍ୟପାଳ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଟ୍ୱିଟ୍ ଯୋଗେ ଦୁଃଖ ପ୍ରକାଶ କଲେ ସାମ୍ବାଦିକା ଏବଂ ପୁରା ଘଟଣା ସେତେବେଳେ ଲୋକଲୋଚନକୁ ଆହୁରି ପ୍ରଭାବିତ କଲା। ଅବଶ୍ୟ ସବୁକିଛି ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଘଟିଥିଲା, କିନ୍ତୁ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଯେତେବେଳେ ମହିଳା ସାମ୍ବାଦିକା ଜଣକ ନିଜର ଦୁଃଖ ପ୍ରକାଶ କଲେ, ତାହା ସମସ୍ତଙ୍କୁ ଏକ ସମ୍ବେଦନଶୀଳ ପରିସ୍ଥିତି ମଧ୍ୟକୁ ଟାଣି ନେଇଥିଲା। ଏମିତିକି ମହିଳା ସାମ୍ବାଦିକା ଟ୍ୱିଟ୍ରେ ଲେଖିଥିଲେ ସେ ବାରମ୍ବାର ମୁହଁ ଧୋଇଥିଲେ, ଯେତେବେଳେ ରାଜ୍ୟପାଳ ତାଙ୍କ ଗାଲକୁ ଧରିଥିଲେ ତାପରେ ସେ କିଛି ବୁଝିପାରିନଥିଲେ, ତାଙ୍କୁ ବହୁତ ମାତ୍ରାରେ ତାହା ଆଘାତ ଦେଇଥିଲା ଏବଂ ଶେଷରେ ସେ ବାରମ୍ବାର ମୁହଁ ଧୋଇଥିଲେ। ଇଏ ଥିଲା ତାଙ୍କର ମାନସିକ ଯନ୍ତ୍ରଣାର ଚିତ୍ର। ଧର୍ତ୍ତବ୍ୟ ଅପରାଧ କରିଥିବା ଦର୍ଶାଇ ରାଜ୍ୟପାଳଙ୍କୁ ସାମ୍ବାଦିକ ସଂଘର ଚିଠି ଜାରି କରାଯାଇଥିଲା। ଏମିତିକି ଆଇପିସିର ଧାରା ଅନୁସାରେ ସେ ଦୋଷୀ ମଧ୍ୟ ଏବଂ ଏ ପୁରା ଘଟଣାରେ ଅଭିଯୁକ୍ତ ବୋଲି ଯେତେବେଳେ ସାମ୍ବାଦିକ ସଂଘ କଡ଼ା ଭାଷାରେ ତାଙ୍କୁ ଚିଠି ଲେଖିଲା, ତାପରେ ରାଜ୍ୟପାଳ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏହାରି ଭିତରେ ଡିଏମକେ ରାଜ୍ୟସଭା ସାଂସଦ କାନିମୋଝି ମଧ୍ୟ ସମାଲୋଚନା କରିଥିଲେ। ଟ୍ୱିଟ୍ ଯୋଗେ ଏ ପୁରା ଘଟଣାକୁ ନେଇ ରାଜ୍ୟପାଳଙ୍କୁ ସମାଲୋଚନା କରିଥିଲେ। କ୍ଷମା ପ୍ରାର୍ଥନା ପରେ ବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ପ୍ରକଟ କରାଯାଉଛି ଏବଂ ଏ ପୁରା ଘଟଣାକୁ ନେଇ ଅନେକ ରହସ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ମ୍ୟାଡାମ ନମ୍ରତା ଚଢା। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଜଣେ ରାଜ୍ୟପାଳ, ଜଣେ ମହିଳା ସାମ୍ବାଦିକ ହୁଅନ୍ତୁ ନା କାହିଁକି କିମ୍ବା ସାଧାରଣ ମହିଳା ବା ହୁଅନ୍ତୁ ନା କାହିଁକି, ତାଙ୍କ ବିନା ଅନୁମତିରେ ତାଙ୍କୁ ଛୁଇଁବା ଏବଂ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିବା ଏବଂ ତା ପଛରେ କିଛି ଯୁକ୍ତି ମଧ୍ୟ ବାଢ଼ିବା, ଇଏ ପ୍ରକୃତରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହପୂର୍ଣ୍ଣ ଦିଗ ସୃଷ୍ଟି କରୁନାହିଁ କି, ଯେଉଁଥିପାଇଁ ମହିଳା ସାମ୍ବାଦିକ ମଧ୍ୟ ସେହି ସ୍ପର୍ଶକୁ ନେଇକି ଏବେ ମଧ୍ୟ ସନ୍ଦେହରେ ଥିବା କହୁଛନ୍ତି?
ନା, ଦେଖନ୍ତୁ, ଏଇ ମାମଲାଟା ପୁରା ହଉଛି ରାଜ୍ୟପାଳ ଏବଂ ମହିଳା ସାମ୍ବାଦିକର ଭିତର ମାମଲାଟା। ସେ ତାଙ୍କୁ କୋଉ ଦୃଷ୍ଟିରୁ ଟିକେ ଆଶୀର୍ବାଦ କରିବା ପାଇଁ ଛୁଇଁଥିଲେ ନା ଗୋଟେ ବ୍ୟାଡ ଇଣ୍ଟେନସନରେ ଛୁଇଁଥିଲେ? ସେ ମହିଳା ସାମ୍ବାଦିକ ସେଇ ଯୋଉ ଟଚକୁ କୋଉ ହିସାବରେ ନେଇଛି? ସେ କହିଲେ ମୁଁ ବାରମ୍ବାର ମୁହଁ ଧୋଇଛି, ତାର ମାନେ ସେ she is feeling very bad about that and ତାର ଅଧିକାର ଅଛି। ଯଦି କିଏ କୋଉ ବିଷୟରେ ଖରାପ ଭାବୁଛନ୍ତି, ସେ କାହିଁକି ଏସବୁ ଟ୍ୱିଟ୍ କରୁଛନ୍ତି, ଏତେ ସେନ୍ସେସନ କରୁଛନ୍ତି? କାହିଁକି ଥାନାରେ ଯାଇକି ଅଭିଯୋଗ ଦଉନାହାନ୍ତି, କୋର୍ଟରେ ଦଉନାହାନ୍ତି? ଆମର ଦେଶରେ ମହିଳାମାନେ 8 ବର୍ଷର 10 ବର୍ଷର ଝିଅମାନେ ଧର୍ଷଣ ହେଇକି ମରୁଛନ୍ତି, ତାଙ୍କର କେସ୍ ବାହାରକୁ ଆସୁନି। ଆରେ ଏମାନେ ନିଜର ଏଇ ଟିକେ କଥାକୁ ନେଇକି ଏତେ ସେନ୍ସେସନାଲ ଉଠିବାର ଆବଶ୍ୟକତା ନାହିଁ। There is a court of law, there is a police station. ସେ ପୁରା ପାଠୁଆ ଝିଅଟା, ପାଠ ପଢିଛି, ଆଇନ ବିଷୟରେ ଜାଣିଛନ୍ତି, ତାଙ୍କ ପଛରେ ପୁରା ସାମ୍ବାଦିକ ସମାଜ ଅଛନ୍ତି। ସେମାନେ କୋର୍ଟକୁ ଆପ୍ରୋଚ କରନ୍ତୁ, ଏ ଜିନିଷକୁ ଯାଆନ୍ତୁ। ଏତେ ଜିନିଷକୁ ନେଇକି ଏତେ ସେନ୍ସେସନ କରିବାର କିଛି ଆବଶ୍ୟକତା ନାହିଁ।
ଓକେ, କିନ୍ତୁ କେଉଁଠି ନା କେଉଁଠି ମ୍ୟାଡାମ, ହୁଏତ ବର୍ତ୍ତମାନ ଗୋଟେ ସାମ୍ବାଦିକଙ୍କ କ୍ଷେତ୍ରରେ ଘଟଣା ସାମ୍ନାକୁ ଆସିଛି, କିନ୍ତୁ କୌଣସି ମଧ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଜଣେ ମହିଳାଙ୍କ ବିନା ଅନୁମତିରେ ତାଙ୍କୁ ସ୍ପର୍ଶ କରିବା ଅନୁଚିତ।
ମୁଁ କହିଲି ନା, ସବୁ ଝିଅ ସମାନ। ସେ ବ୍ୟକ୍ତି ବିଶିଷ୍ଟ ହୁଅନ୍ତୁ, ସେ ମହିଳା ସାମ୍ବାଦିକ ହୁଅନ୍ତୁ, ସାଧାରଣ ଝିଅ ହୁଅନ୍ତୁ, କାହାକୁ ବିନା ତାଙ୍କର ମାନେ ଇଚ୍ଛା ହଉ ନ ହଉ, ମାନେ ଗୋଟେ ପବ୍ଲିକ ପ୍ଲେସରେ ଆପଣ କାହାକୁ ଗାଲକୁ ଛୁଉଁଛନ୍ତି, ଏ କରୁଛନ୍ତି, ଆପଣଙ୍କ ମନ ଭିତରେ ଗୋଟେ ନାତୁଣୀ ହିସାବରେ ଭାବୁଛନ୍ତି, ଝିଅ ହିସାବରେ ଭାବୁଛନ୍ତି, ସେଟା ଆପଣଙ୍କ ମନର କଥା।
ଆଜ୍ଞା
କିନ୍ତୁ ଇମୋସନ ଆର୍ not speaking. ଆମର ଆଇନରେ ଅଛି ଆକ୍ସନ ସ୍ପିକ୍। ଆପଣ ଆକ୍ସନ କଣ କରୁଛନ୍ତି ତାକୁ ଆଇନ ଦେଖନ୍ତି। ଆପଣଙ୍କ ମନ ଭିତରେ କଣ ଇମୋସନ ଅଛି ସେଇଟା ତ ଆଇନ ଦେଖିବନି।
ଆଜ୍ଞା ଆଜ୍ଞା
ତାର ଅଧିକାର ଅଛି। ସେ ଗୋଟେ ମାନେ ସକ୍ଷମ ମହିଳା ଜର୍ଣ୍ଣାଲିଷ୍ଟ, ତାର ପଛରେ ପୁରା ସାମ୍ବାଦିକ ଆସୋସିଏସନ ଅଛନ୍ତି। ସେ ଏଇ ପର୍ଯ୍ୟନ୍ତ କାହିଁକି କୋର୍ଟକୁ ଯାଇନି? ସେ କାହିଁକି ଏଇ ସବୁକୁ ନେଇକି ଏତେ ଦୂର ଡ୍ରାମା? ଏଇ ସବୁ ଯୋଉ ମହିଳାମାନେ ସକ୍ଷମ ହେଇକି ଏଇ ସବୁ ପ୍ରକାର କରନ୍ତି, ମୋ ମନରେ ତାଙ୍କ ପ୍ରତି ଜମା ସହାନୁଭୂତି ନୁହେଁ। ଏଇ ଗୋଟେ ଗାଁର ଝିଅ ହେଇଥାନ୍ତା ଆଉ ପାଠୁଆ ହେଇଥାନ୍ତା, ତାଙ୍କୁ କିଛି ହେଇଥାନ୍ତା, ଆମେ ତାର ଉପରେ ଆଲୋଚନା କରିଥାନ୍ତୁ।
ଓକେ, ବର୍ତ୍ତମାନ ଆପଣଙ୍କ ମତ ଏ ଦିଗରେ ନିଶ୍ଚିତ ଭାବରେ ଆଇନଗତ ଦିଗ ରହିଛି, ସାମ୍ବିଧାନିକ ଦିଗ ରହିଛି, ସେ ଦିଗରେ ଆଗକୁ ବଢିବା ଉଚିତ।
ସେ ଆଇନ ଦିଗକୁ ଯାଆନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ଆଇନରେ ଯାହା ମାନେ ଯୋଉ ଲୋକଟା ଭୁଲ କରିଛି ତାର ଉପରେ ଏ ନବା ଦରକାର।